ବ୍ୟାଘ୍ର ଅଭୟାରଣ୍ୟ ଶିମିଳିପାଳର ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ରହିଛି। ବାଘରାଣୀ ଖଇରୀକୁ ନେଇ ମଧ୍ୟ ଶିମିଳିପାଳର ନୂଆ ଏକ ପରିଚୟ ତିଆରି ହୋଇଛି। ତତ୍କାଳୀନ ଆଇଏଫ୍ଏସ୍ ଅଫିସର ସରୋଜ ରାଜ ଚୌଧୁରୀ ଏବଂ ତାଙ୍କ ପତ୍ନୀ ନଳିନୀ ଦେବୀ ଏକ ଉଦ୍ଧାର ବାଘ ଛୁଆକୁ ନିଜ ପାଖରେ ଆଣି ରଖିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ବାଘ ଛୁଆ ପ୍ରତି ସେମାନଙ୍କର ଆତ୍ମୀୟତା ବଢ଼ିଥିଲା। ନିଜର କେହି ସନ୍ତାନ ସନ୍ତତି ନଥିବା ଯୋଗୁଁ ସେମାନେ ସେହି ବାଘ ଛୁଆକୁ ନିଜର ଝିଅ ଭଳି ଲାଳନ ପାଳନ କରିଥିଲେ। ସମୟ ଆସିଲା, ଖଇରୀ ଆଖି ବୁଜିଦେଲା। ସରୋଜ ରାଜ ଚୌଧୁରୀ ମଧ୍ୟ ଖଇରୀକୁ ଝୁରି ଝୁରି ଆରପାରିକି ଚାଲିଗଲେ। ଶେଷରେ ନଳିନୀ ଦେବୀ ନିଜର ସ୍ୱାମୀ ଏବଂ ଝିଅ ଖଇରୀର ସ୍ମୃତି ସାଉଁଟି କଟକର ଏକ ବୃଦ୍ଧାଶ୍ରମରେ ରହୁଥିଲେ। ଶେଷରେ ସେ ମଧ୍ୟ ମଙ୍ଗଳବାର ଦିନ ଆଖି ବୁଜିଛନ୍ତି।
ବାଘ ଖଇରୀର ମା ଭାବେ ସାରା ବିଶ୍ୱରେ ପ୍ରସିଦ୍ଧି ହାସଲ କରିଥିବା ନିହାର ନଳିନୀ ସ୍ୱାଇଁ 88 ବର୍ଷ ବୟସରେ ଆଖି ବୁଜିଛନ୍ତି। 70 ଦଶକରେ ବାଘ ଖଇରୀକୁ ନିଜ ସନ୍ତାନ ଭଳି ପାଳନ କରି ସେ ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ସ୍ୱାମୀ ସରୋଜ ରାଜ ଚୌଧୁରୀ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ନିର୍ଦ୍ଦେଶକ ଥିବାବେଳେ 1972 ମସିହାରେ ସେ ଖଇରା ନଦୀ କୂଳରୁ ବାଘ ଛୁଆଟିକୁ ପାଇଥିଲେ। ଖଇରା ନଦୀ କୂଳରୁ ପାଇଥିବା ଏହି ମାଇ ବାଘ ଛୁଆଟିର ନାମ ଖଇରୀ ରଖିବା ସହିତ ତାକୁ ଲାଳନ ପାଳନ କରିଥିଲେ। ଖଇରୀ ବଡ଼ ହୋଇଥିଲେ ବି ସରୋଜ ନଳିନୀଙ୍କ ସହ ବିତାଉଥିବା ସମୟର ଦୃଶ୍ୟ ସମସ୍ତଙ୍କୁ ଚକିତ କଲା ଭଳି ଥିଲା। ହେଲେ 1981 ମସିହାରେ ଖଇରୀ ସବୁଦିନ ପାଇଁ ଆଖି ବୁଜିଦେଲା। ଝିଅ ପରି ପାଳିପୋଷି ବଡ଼ କରିଥିବା ଖଇରୀର ମୃତ୍ୟୁ ପରେ ତାକୁ ଝୁରି ଝୁରି ସରୋଜ ମଧ୍ୟ ଆରପାରିକୁ ଚାଲିଗଲେ। କଟକ ସିଦ୍ଧେଶ୍ୱର ସାହିରେ ଥିବା ଆଶୀର୍ବାଦ ବୃଦ୍ଧାଶ୍ରମରେ ନଳିନୀ ଶେଷ ନିଶ୍ୱାସ ହରାଇଛନ୍ତି। ହେଲେ ଗୋରଖବରଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ନଳିନୀ ଦେବୀ ଖଇରୀକୁ ନିଜ ହାତରେ ଗାଧୋଇ ଦେବା ସହ ଖୁଆଇ ଦେଉଥିଲେ। ମମତାମୟୀ ମାଟି ପରି ସବୁ ପ୍ରକାର ଯତ୍ନ ନେଉଥିଲେ ଏହି ବାଘ ଛୁଆଟିର। ନିଜ ପଣତ କାନିରେ ଖଇରୀକୁ ସବୁବେଳେ ଘୋଡ଼ାଇ ରଖୁଥିଲେ। ନଳିନୀଙ୍କ ପାଇଁ ବାଘ ଛୁଆ ପ୍ରେମ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତାହାର ପ୍ରମାଣ ଦେଖିବା ପାଇଁ ଯଶୀପୁର ସ୍ଥିତ ସରୋଜଙ୍କ ବାସଭବନରେ ଦେଶ ବିଦେଶର ଲୋକଙ୍କ ଭିଡ଼ ଜମୁଥିଲା। ଏମିତିକି ଅନେକ ଗବେଷକମାନେ ମଧ୍ୟ ଯଶୀପୁର ଆସୁଥିଲେ। ନଳିନୀ ଦେବୀଙ୍କ ମୃତ୍ୟୁ ଖବର ପାଇଁ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି।
ବାଘରାଣୀ ଖଇରୀ ଓ ତାର ବାପା ସରୋଜ ରାଜ ଚୌଧୁରୀ ଆଉ ଏ ଦୁନିଆରେ ନାହାନ୍ତି। ସେମାନଙ୍କ ସ୍ମୃତିକୁ ସାଉଁଟି ବଞ୍ଚି ରହିଥିବା ସ୍ନେହ କାଙ୍ଗାଳୀ ନଳିନୀ ଦେବୀ ମଧ୍ୟ ଆରପାରିକି ଚାଲି ଯାଇଛନ୍ତି। ହେଲେ ମଣିଷ ଏବଂ ହିଂସ୍ର ଜନ୍ତୁ ମଧ୍ୟରେ ନିବିଡ଼ ଭଲ ପାଇବାର ଏମାନେ ଯେଉଁ ଉଦାହରଣ ରଚିଛନ୍ତି, ତାହା ସବୁଦିନ ଅମଳିନ ରହିବ। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।